ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ହେଡ଼ିଙ୍ଗକୁ ଆପଣ ଦେଖିକି ବା ଥମ୍ବନେଲ୍କୁ ଦେଖିକି ଜାଣିପାରୁଥିବେ ଯେ ଆଜିର ଟପିକ୍ଟି କ'ଣ ହେବ। ଏହା ବାସ୍ତବରେ ମଧ୍ୟ ସତ୍ୟ ଘଟଣା ଘଟିସାରିଛି। ଆପଣମାନେ ଭାବୁଥିବେ ଯେ ବହି ପଢ଼ିଲେ କେମିତି କ'ଣ ସତରେ ଆମର କ'ଣ ଜ୍ଞାନ ବଢ଼ିଥାଏ? ହଁ, ଏଇଟା ପସିବଲ୍ ମଧ୍ୟ ହେଇଛି, ସେଥିପାଇଁ ତ ରିପୋର୍ଟ ମଧ୍ୟ ବାହାର କରାଯାଇଛି। ତେବେ ମନେ ରଖନ୍ତୁ, ଆପଣଙ୍କ ଯଦି ବହି ପଢ଼ିବେ ତାହେଲେ ଆପଣଙ୍କର ଜ୍ଞାନ ତ ବଢ଼ିବା ସହିତ ଆପଣଙ୍କର ଆୟୁ ମଧ୍ୟ ବଢ଼ିଥାଏ। ଆମେରିକାରେ ୟେଲ୍ ୟୁନିଭର୍ସିଟି ପକ୍ଷରୁ ଗୋଟେ ରିପୋର୍ଟ କରାଯାଇଥିଲା। ସେଥିରୁ ଜଣାପଡ଼ିଲା ଯେ ଯେଉଁମାନେ ପ୍ରତିଦିନ ଅଧଘଣ୍ଟା ଲେଖାଏଁ ବା ବହି ପଢ଼ନ୍ତି, ସେମାନେ ବହି ପଢ଼ୁନଥିବା ଲୋକଙ୍କ ଅପେକ୍ଷା 23 ମାସ ଅଧିକ ଜୀଇଥାନ୍ତି, ପାଖାପାଖି 2 ବର୍ଷ। ମାନେ ଆପଣ ଯଦି ଆୟୁଷ 70 ବର୍ଷରେ ସରିଯିବାର କଥା, ତାହେଲେ ଆପଣ ଆଉ 2 ବର୍ଷ 72 ବର୍ଷ ପର୍ଯ୍ୟନ୍ତ ବଞ୍ଚିଯିବେ। ଯାହାହେଲେ ବି ଏତେ ଦିନ ଗୋଟେ 2 ବର୍ଷ ବି କାଫି ସମୟ ହେଲା ନା। ଏହି ଗବେଷଣାକୁ ନେଇ ଷ୍ଟାନଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଗବେଷକ ଜାନ୍ ଆଷ୍ଟେନ୍ କୁହନ୍ତି, ପଢ଼ିବା ସମୟରେ ଆମର ସମ୍ପୂର୍ଣ୍ଣ ଧ୍ୟାନ ବହି ଉପରେ ଥାଏ, ଆଉ ଏହି କାରଣରୁ ଆମ ମସ୍ତିଷ୍କଟି ବା ବ୍ରେନ୍ଟି ଆକ୍ଟିଭ୍ ରହେ। ଏହି ଅଧ୍ୟୟନରୁ ଜଣାପଡ଼ିଲା ଯେ ବହି ପଢ଼ୁଥିବା ସମୟରେ କିଛି ଲୋକଙ୍କ ବ୍ରେନ୍ ମଧ୍ୟ ସ୍କାନ୍ କରାଯାଇଥିଲା। ଏଥିରୁ ଜଣାପଡ଼ିଲା ଯେ ବହି ପଢ଼ିବା ଦ୍ୱାରା ମସ୍ତିଷ୍କରେ ରକ୍ତ ପ୍ରବାହ ବା ବ୍ଲଡ଼ ସର୍କୁଲେସନ୍ ବହୁତ ଜୋର ହୁଏ। କାରଣ ପଢ଼ିଲା ବେଳେ ଆମେ ଗୋଟେ ଜିନିଷ ଉପରେ ବହୁତ ପ୍ରକାର ଭାବିବା ମଧ୍ୟ ଆରମ୍ଭ କରିଦେଉ, ଯେମିତିକି ଖାଦ୍ୟ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ତା'ର ଆକାର, ତା'ର ପ୍ରକାର, ତା'ର ବାସ୍ନା, ତା'ର ସ୍ୱାଦ, ଏସବୁ ବିଷୟରେ ଆମ ମନରେ ଗୋଟେ କିଛି ଚିନ୍ତାଧାରା ମଧ୍ୟ ରହିଥାଏ, ଯାହାଫଳରେ ଆମର ବ୍ରେନ୍ ମଧ୍ୟ ବହୁତ ଆକ୍ଟିଭ୍ ହୁଏ। ଏହି କାରଣରୁ ଆପଣ ସ୍ମରଣ ଶକ୍ତି ବଢ଼ିବା ସହିତ ଆୟୁ ମଧ୍ୟ ବଢ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମଧ୍ୟ ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।